ମୁଁ କିଛି ଦିନ ତଳେ ଏକ ଗଣମାଧ୍ୟମରୁ ଖବର ମିଳିଲା ଯେ, ଖବର ଦେଖିଲି ଯେ ACF Soumyaranjan ମହାପାତ୍ରଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଛି ଓ ତାଙ୍କ ପରିବାର ଲୋକ ଏହା ଏକ ସୁପାରିକଳ୍ପିତ ହତ୍ୟାକାଣ୍ଡର ଆଖ୍ୟା ଦେଉଛନ୍ତି। ସେଥିପାଇଁ ମୁଁ କେନ୍ଦ୍ର ମାନବ ଅଧିକାର କମିଶନର ଦ୍ୱାରସ୍ଥ ହୋଇଥିଲି ଗତ 3/8/2021ରେ। କେନ୍ଦ୍ର ମାନବ ଅଧିକାର କମିଶନ 19 ତାରିଖ ଦିନ କେସ୍ଟାକୁ ରେଜିଷ୍ଟ୍ରି କରିଥିଲେ। ଆଜି କେନ୍ଦ୍ର ମାନବ ଅଧିକାର କମିଶନ ରାଜ୍ୟ ମୁଖ୍ୟ ଶାସନ ସଚିବ, ଆଡିସନାଲ ମୁଖ୍ୟ ଶାସନ ସଚିବ ଜଙ୍ଗଲ ବିଭାଗ ଓ ପୋଲିସ ଡିଜିଙ୍କୁ ତୁରନ୍ତ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଥିପାଇଁ ମୁଁ ମାନ୍ୟବର କମିଶନଙ୍କ ପାଖରେ ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି ମାନ୍ୟବର କମିଶନ ନିହାତି ଭାବରେ ଏଇ କେସ୍ଟିକି ତଦନ୍ତ କଲେ ସୌମ୍ୟ ମହାପାତ୍ରଙ୍କର ମୃତ୍ୟୁ ରହସ୍ୟ ନିହାତି ଭାବରେ ସାମ୍ନାକୁ ଆସିପାରିବ।